ଲେଖା ଛିଡ଼ିଲା ପରେ ବି ଚୁପ୍ ହେଉନାହାନ୍ତି ଲେଖାଶ୍ରୀ। ପୁଣି ଉତ୍ପାତ ହେଲେଣି ଲେଖା ମ୍ୟାଡ଼ାମ। ଯାହାକୁ ପାରୁଛ ତାକୁ କଟାକ୍ଷ କରିବାରେ ଲାଗିଛ ଲେଖାଶ୍ରୀ ମ୍ୟାଡ଼ାମ। ଯୁଆଡ଼େ ବର୍ଷା ସିଆଡ଼େ ଲେଖାଶ୍ରୀଙ୍କର ଛତା ଟେକା ଚାଲିଛି। ଏବେ କ'ଣ ଆଉ ବିଜେଡ଼ିରୁ କିଛି ବର୍ଷା ହେଲାନି କି, ସେଥିପାଇଁ ମୁଣ୍ଡ ଗରମ ହେଇଯାଉଛି? ଲେଖାଶ୍ରୀ କେମିତି ବିକଟାଳ ରଡ଼ି କରୁଛନ୍ତି, ଚାଲନ୍ତୁ ଶୁଣିବା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଲେଖାଶ୍ରୀ କଟାକ୍ଷ କରିଛନ୍ତି। ଦରଦାମ ବୃଦ୍ଧି ନେଇ ବୁଧବାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଲେଖାଶ୍ରୀ ସାମନ୍ତସିଂହାର ଦର ବୃଦ୍ଧି ପ୍ରସଙ୍ଗରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ପ୍ରମିଳା କହିଛନ୍ତି, ରାଜ୍ୟରେ ପରିବର୍ତ୍ତନର ଏବଂ ସୁଶାସନ ନାରା ଦେଇ ଦରଦାମ ଆକାଶ ଛୁଆଁ କରାଯାଉଛି। ସାଧାରଣ ଲୋକ ଶସ୍ତାରେ ପାଇ ଭଲ ଖାଇବାକୁ ଚେଷ୍ଟା କରୁଥିବା ବେଳେ ଦରଦାମ ବଢ଼ିବାରେ ଲାଗିଛି। ତେଣୁ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ କରି ରାଜ୍ୟ ସରକାର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ସେ କହିଛନ୍ତି। ଅନ୍ୟପକ୍ଷେ ଦରଦାମରେ ସରକାରଙ୍କର ନିୟନ୍ତ୍ରଣ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏନେଇ ବିଜେଡି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ପ୍ରମିଳା ମତ ପ୍ରକାଶ କରିଛନ୍ତି। Bureau report, Odisha info.